I am a medical officer from KBK district, Rayagada. Like Daman movie, my area is also like that. ଆଉ ଷ୍ଟୋରି ଷ୍ଟାର୍ଟ ହେଉଛି ଏଇଠି। ସବୁ ମେଡ଼ିକାଲ ଅଫିସରମାନଙ୍କର ବର୍ଷ ସାରା ଟ୍ରେନିଂ ପଡ଼େ, ବଟ୍ ଏଇ ଟ୍ରେନିଂ ଥିଲା ବହୁତ ହି ସ୍ପେଶାଲ। ଆଉ ଟ୍ରେନିଂର ଭେନ୍ୟୁ ଥିଲା ଭୁବନେଶ୍ୱର SIHFW and ଟ୍ରେନିଂର ନେମ୍ ଥିଲା Induction Training of Newly Appointed Medical Officer। ଟ୍ରେନିଂରେ ଆମେ ବହୁତ ବ୍ୟୁଟିଫୁଲ୍ ପର୍ସନାଲିଟି ଲୋକଙ୍କୁ ଭେଟିଲୁ, ବହୁତ କିଛି ଶିଖିଲୁ। ସ୍ପେଶାଲି ଆମ ଟ୍ରେନିଂ କୋଅର୍ଡ଼ିନେଟର ସାମଲ ବାବୁ, ମଣିବାବୁ ଆଉ ଆମ sir, legend, one and only Sarangi sir ଆଉ ଆମ director sir Amarendra sir. Thanks to all. ଆପଣମାନେ ଯାହା ଆମକୁ ଗାଇଡ଼ାନ୍ସ ଦେଲେ, ସେସବୁ ଆମେ ପେରିଫେରି ଲୋକଙ୍କ ସେବାରେ ଲଗେଇବୁ, ସୋ that ଲୋକମାନେ ସରକାରୀ ସୁବିଧା ପାଇପାରନ୍ତୁ। ଟ୍ରେନିଂରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିଥିବା ଡକ୍ଟରମାନଙ୍କ ସହ ଭଲ ଭାଇ ଭାଇର ବଣ୍ଡିଂ ହେଇଯାଇଥିଲା। ବହୁତ ମଜା କଲୁ, ବହୁତ କିଛି ଶିଖିଲୁ। ସମ୍ବିତ ଭାଇ ଫ୍ରମ୍ ଚିତ୍ରକୋଣ୍ଡା, ପ୍ରତ୍ୟୁଷ ଭାଇ ଫ୍ରମ୍ ଦାରିଙ୍ଗବାଡ଼ି, ଅମୃତାଂଶୁ ଭାଇ ଫ୍ରମ୍ ସୁନ୍ଦରଗଡ଼, ସରୋଜ ଫ୍ରମ୍ କୋରାପୁଟ ଆଉ ମୋର SCB friend Manish ଆଉ ସୁବ୍ରତ। Miss you all. Good morning. ଆଉ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଆଉ ଏବେ ଅଲମୋଷ୍ଟ ମୋର କ୍ଲାସ୍ ଯିବାର ଟାଇମ୍ ହେଇଗଲାଣି। ଆଉ ଏଇ ଭିଡ଼ିଓଟା ମୁଁ SIHFW hostel, ଆମର ଯେଉଁ State Institute of Health and Family Welfare ହଷ୍ଟେଲରୁ ବନାଉଛି। ଆଉ ଏଇଟା ଯେଉଁ ମୁଁ ଭିଡ଼ିଓଟା ସୁଟ୍ କରୁଛି, ଏଇଟା ହଷ୍ଟେଲରୁ। ହଷ୍ଟେଲ ଲାଇଫ୍ ଆଉ ଥରେ ମୋର ଲାଗୁଛି ଷ୍ଟାର୍ଟ ହେଇଗଲାଣି। ସେଇଥିପାଇଁ ଆଉ ଥରେ ମୁଁ ହଷ୍ଟେଲରୁ ହିଁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି, କାହିଁକିନା SCBରେ ପଢ଼ୁଥିଲା ବେଳେ ଯାହା ହଷ୍ଟେଲରେ ରହୁଥିଲା, ଆଉ ଥରେ ଏବେ ଆଉ ଥରେ ହଷ୍ଟେଲରେ ରହିବାର ଗୋଟେ ମୌକା ମିଳିଛି। ଆମର କ'ଣ ହେଇଛି ନା, ଗୋଟେ ମାସ ହେବ ଏଇଠି ଟ୍ରେନିଂ ଅଛି ଭୁବନେଶ୍ୱରରେ, SIHFW ବିଲ୍ଡିଂରେ। ତ ଆମେ ଏଇଠି ମାସେ ହେଲା ରହୁଛୁ। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ନ୍ୟୁଲି ଆପଏଣ୍ଟେଡ଼ ମେଡ଼ିକାଲ ଅଫିସର ସବୁ ଆସିଛନ୍ତି ଏଠି ଟ୍ରେନିଂ ନେବା ପାଇଁ। ଏଇଟା ହେଲା ତାର ହଷ୍ଟେଲଟା SIHFWର। ଏଇଠି ସବୁ ଆମ ଡକ୍ଟରମାନେ ରହୁଛନ୍ତି, ଯେଉଁମାନେ ସବୁ ଟ୍ରେନିଂ ନେଉଛନ୍ତି। ଏଇଟା ଦେଖ, ବଢ଼ିଆ ହେଇଛି ହଷ୍ଟେଲଟା। କବର୍ଡ଼ ଫବର୍ଡ଼, ବେଡ଼୍, ଆଟାଚ୍ ବାଥରୁମ୍ ସବୁ ଅଛି। ଆଉ ଆମ ଟ୍ରେନିଂରେ ଦେଖୁଛି ଆପଣଙ୍କୁ ଆମକୁ କ'ଣ କ'ଣ ଦିଆହେଇଛି। ଏଇଟା ହେଲା ଟ୍ରେନିଂ ଷ୍ଟାର୍ଟିଂ ଦିନ ଆମକୁ ଏଇ ମଡ୍ୟୁଲ୍ ଦିଆହେଇଥିଲା। ସବୁ ଡେ 1, ଡେ 2ରେ କ'ଣ କ'ଣ ସବୁ ଅଛି। ମାନେ ପ୍ରଥମ ଡେ ଆମର ଟ୍ରେନିଂଟା 1/2/2023ରୁ ଷ୍ଟାର୍ଟ ହେଇକି 2/3/2023ରେ ସରିବ, ମାନେ ଏବେ ମାର୍ଚ୍ଚରେ ସରିବ। ଆଉ ଏଇଟା ହେଲା ବୁକ୍ ସେମିତି ଦିଆହେଇଛି। ବୁକ୍ରେ ଲେଖା ହେଇଛି "Induction Training of Manual for Newly Appointed MBBS Doctors"। ତିନିଟା ପାର୍ଟ ଦିଆହେଇଛି। ଆଉ ଏବେ ଯିବି ଜଲ୍ଦି ଜଲ୍ଦି। ଆଉ ଏଇ ଯେଉଁ ଟ୍ରେନିଂର ଆମର ଯେଉଁ ସିଡ୍ୟୁଲ୍ଟା, ଏଇଟା ମୁଁ ପୁରା ଗୋଟେ ଫଟୋ କରି ଏଇଠି ଦେଇଦେବି। ଡକ୍ଟରମାନେ ଯେଉଁମାନେ ଥିବେ, ଯେଉଁମାନେ ନୂଆ ନୂଆ ପିଲା, କ'ଣ କ'ଣ ସବୁ ଇଣ୍ଡକ୍ସନ୍ ଟ୍ରେନିଂରେ ଶିଖା ହେଉଛି, ସବୁ ପୁରା ଏଇଠି ଡେ ୱାଇଜ୍ ଅଛି। ଆଉ ଟ୍ରେନିଂରେ ମୁଁ ଦେଖୁଥିଲି, ମାନେ କିଛି ଦିନ ଅଛି ଆମର ଏମ୍ସ ଯିବୁ, ଏମ୍ସରେ କମ୍ୟୁନିଟି ଡିପାର୍ଟମେଣ୍ଟରେ ଯିବୁ, ତାପରେ ମଧୁସୂଦନ ଏକାଡେମୀ ଯିବାର ଅଛି, ଯେଉଁଠିକି ଫାଇନାନ୍ସ ଶିଖିବାର ଅଛି। ତାପରେ FMD department ଆମେ SCB ପୁଣି ଯିବାର ଅଛି, ସେଇଠି ସବୁ MLC, medical legal injury cases ଗୁଡ଼ା କେମିତି ଲେଖା ହେବ, ତା ପାଇଁ ବି ଶିଖା ହେଉଛି। ଆଉ ଗୋଟେ କ୍ୟାପିଟାଲ ହସ୍ପିଟାଲ ବି ଯିବାର ଅଛି। ତ ଏହାର ସିଡ୍ୟୁଲ୍ଟା ମୁଁ ଭଲସେ ପେଷ୍ଟ କରିଦେଉଛି, ଦେଖିନେବେ। National Health Mission, NHM Mission Directorate। ଏଇଟା ହେଲା ନୟାପଲ୍ଲୀରେ, ନୟାପଲ୍ଲୀ କଲ୍ୟାଣୀ ମାର୍କେଟ। ଏଇଟା ହେଲା State Institute of Health and Family Welfare। ଆଉ ଏଇଠି ଆମର ମେଡ଼ିକାଲ ଅଫିସରଙ୍କ ଟ୍ରେନିଂ ଚାଲୁଛି। ଏଠି ଦେଖ, 30 days induction training for newly appointed medical officer। Saurashtra Hall, in memory of Saurashtra Das, architect। ଏଟା ହେଲା ଆମର conference hall। State Institute of Health and Family Welfare hostel। Manish. ବହୁତ ସିଟ୍ ଖାଲି ରହିଲାଣି। AIIMS Bhubaneswar.
SPM ଡିପାର୍ଟମେଣ୍ଟଟା, SPM।
AIIMS Bhubaneswar SPM department. Welcome to AIIMS Bhubaneswar. Department of Community Medicine। କ'ଣ ପଢ଼ା ହେବ? Epidemic management training programme. Manish ସେଠି କ'ଣ କହିବ? ଟ୍ରେନିଂ ଷ୍ଟାର୍ଟ ହେଇନି, ଇଏ ଚଲେଇଲାଣି। ସବୁ ରଖା ହେଇଛି ନା ନ୍ୟୁଟ୍ରିସନ୍ ପାଇଁ। ଫଳ କ'ଣ ଦରକାର ଯୋଉଟା ନାଇଁ।
ସୋୟାବିନ୍ ଥିବ, ବାଦାମ ଥିବ।
ଏଟା କ୍ୟାରଟ୍, ଏଟା ମେଜ୍।
କ୍ୟାପ୍ସିକମ୍ଟା।
କ୍ୟାପ୍ସିକମ୍, ମ୍ୟାଙ୍ଗୋ ବି ରଖାହେଇଛି। ଏଇଟା ବୋଧେ କ୍ୟାରଟ୍। ଯେତେ ସବୁ ନ୍ୟୁଟ୍ରିସନ୍ ପାଇଁ।
Breakfast time. କ'ଣ କ'ଣ ଦିଆହେଇଛି ପ୍ରଥମ ଦିନ? ଇଡଲି, ମୁଗ ଡାଲି। ଏଟା ନର୍ସିଂ କଲେଜଟା ଭୁବନେଶ୍ୱର। ଆମ ଗାଡ଼ି ଆସିନି, ସବୁ ଜଗିଛନ୍ତି। ସେମାନେ କେତେ class radio.
Is fine. He's maintaining it. You don't have to. And you go down. Okay. Eat it. Suppose you see this tongue like
ହଁ।
और एकदम बेसिक
कैसे मैनेज किया है ना, क्या स्किल डेवलप किया?
ଭାଇ, ରେଡ଼ି ତ ଖେଳ ଯିବା ପାଇଁ? ରେଡ଼ି? ତାଙ୍କ ଭାଇଙ୍କ ଗାଡ଼ି ଷ୍ଟାର୍ଟ ହଉନି। ପୃଥ୍ୱୀ ଭାଇ, କ'ଣ କରୁଛନ୍ତି? ମନୀଷ, ରେଡ଼ି ଆଜିର ମ୍ୟାଚ୍ ପାଇଁ? କାହାର କାହାର ହେଉଛି ଆଜି ମୁଁ ଜାଣିନି।
ଓଡ଼ିଶା ଭର୍ସେସ୍
ଓଡ଼ିଶା। ଆମେ ଆସିଛୁ ଭାଇଙ୍କ ସାଙ୍ଗରେ ଆଉ ମନୀଷ ସାଙ୍ଗରେ କଳିଙ୍ଗ ଷ୍ଟାଡିୟମ ମ୍ୟାଚ୍ ଦେଖିବା ପାଇଁ। ଓଡ଼ିଶା ଏଫସି ଆଉ ହାଇଦ୍ରାବାଦ ଏଫସିର ଦେଖିବା କେମିତି ମ୍ୟାଚ୍ ହେଉଛି। କୁଆଡ଼େ ଗଲ ଭାଇ? ପୃଥ୍ୱୀରାଜ ଭାଇ ସେପଟେ ପଳେଇଛନ୍ତି ଭିତରକୁ।
ମୋର କର, ମୋର କର।
ଭାଇ, ରେଡ଼ି? ମୁଁ ଯାଉଛି। ହାଫ ଟାଇମ୍ ପରେ ପୁଣି ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଓଡ଼ିଶା 2-1, 2-1। ବହୁତ ଖୁସି ଭାଇ, ଦେଖିଲେ। Ball, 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 ball. Almost Odisha 2-1ରେ ଆଗେଇଛି ହାଇଦ୍ରାବାଦ ଏଫସି ସହ। ଏଟା ଆଉ କେତେ 2 ମିନିଟ୍ ଆରାଉଣ୍ଡ ଥିବ ଏକ୍ସଟ୍ରା ଟାଇମ୍। ଓଡ଼ିଶା ଜିତିଯିବ। ଗୋଲ, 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 ଗୋଲ! ଆଜି କୋଉଠି? ଚନ୍ଦ୍ରଶେଖରପୁର। Madhusudan Das Regional Academy of Financial Management, Bhubaneswar. ଏଠି ଫଟୋ ଉଠେଇବା ଆଉ।
13/2ରୁ 17/2 ପା।
13/2ରୁ 17/2, training program newly recruited medical officer ଅଛି ଆଉ।
ଲଗେଇଲେ ବି ସେ ଗୋଟେ ବୋର୍ଡ ଲଗେଇଦେବେ ମଝିରେ।
ଗୋଟେ ଦିନ ଆମେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ। Paediatric specialist doctor Lingaraj sir neonatal resuscitation ପୁରା ଶିଖେଇଲେ। Capital hospital, Bhubaneswar. ଏଟା ଆଉଟଡୋରଟା ବୋଧେ।
ଆମେ ଟିକେ କ୍ୟାପିଟାଲ ହସ୍ପିଟାଲ ଆସିଛୁ। ଏଇଠି ଆମ ଟ୍ରେନିଂ। ଆଜି ପୁରା 12ଟା ପିଲା ପାଇଁ କେତେ ବଡ଼ ବସ୍ ଆସିଛି ଆଜି। ପୁରା ଏଇଟା ଟୁରିଷ୍ଟ ବସ୍, ବଢ଼ିଆ ବସ୍ଟା ହେଇଛି। ଏସି ଫେସି ଅଛି ନା ନାଇଁ? ବିରାଟ ବସ୍ଟା ହେଇଛି। କିନ୍ତୁ ସବୁ ମଜା କଥା ହେଲା, 12ଟା ପିଲା ପାଇଁ ଏଡ଼େ ବଡ଼ ବସ୍। ଆରେ ଆରେ, ଏଇଟା ମଧୁସୂଦନ ହଲ୍। ବାପରେ, ବଢ଼ିଆ ଲେଖା ହେଇଛି ମଧୁସୂଦନ ମେନ୍ କନଫରେନ୍ସ ହଲ୍। ଭାଇ କୁଆଡ଼େ ଗଲେ କି? ମଧୁସୂଦନ ଏକାଡେମୀରେ ବୁଲା ହେଉଛି ଟିକେ। ସମସ୍ତେ ଯାଉଛନ୍ତି ଖାଇବା ପାଇଁ ମଧୁସୂଦନ academy.
Guest house.
Guest house, hostel କାଇଁ?
Guest house.
Guest house ନା ହଷ୍ଟେଲ?
Guest house.
ଦେଖୁନ, ବାସ୍କେଟବଲ୍ କହୁଛନ୍ତି ଗ୍ରାଉଣ୍ଡଟା।
ଅଛି ବୈତରଣୀ ଗେଷ୍ଟ ହାଉସ୍, ଏଇଟା ବ୍ରାହ୍ମଣୀ।
ବୈତରଣୀ ଗେଷ୍ଟ ହାଉସ୍, ବ୍ରାହ୍ମଣୀ ହଷ୍ଟେଲ, ମାନେ ହଷ୍ଟେଲ ଗା।
ଏଇଟା ବ୍ରାହ୍ମଣୀ ନା? ହଁ, ଏଇଟା ହଷ୍ଟେଲ। ଏଇଟା ହେଉଛି ଆମ ଗେଷ୍ଟ ହାଉସ୍।
ଆଚ୍ଛା।
ଭାଇ, ବଢ଼ିଆ ବଢ଼ିଆ ଖାଦ୍ୟ ଅଛି।
ଭଲିବଲ ଗ୍ରାଉଣ୍ଡ କରିଛନ୍ତି, ଭଲ ଇଭିନିଂରେ ଭଲ ଖେଳ ହେଉଥିବ। ବୈତରଣୀ, ବ୍ରାହ୍ମଣୀ, ଏଇଟା କ'ଣ? ମଧୁସୂଦନ। ଏଇଟା ନା ମଧୁସୂଦନ ଗେଷ୍ଟ। ଖାଇବା ପାଇଁ ଆସିଛୁ। ତାଙ୍କର କେମିତି ସବୁ କରିଛନ୍ତି। ସ୍ପେସିଆଲି ଡକ୍ଟରମାନଙ୍କ ପାଇଁ ଆରେଞ୍ଜ କରାହେଇଛି। ଆଉ I am ready. Mendhasala CHC ସବୁ କଲେଣି। ଇମ୍ୟୁନାଇଜେସନ୍ କ୍ଲିନିକ୍ ଯିବାର ଅଛି। Immunization session site visit ହେଉଛି। ବାରାପିଟା ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଟାଇପ୍ ଅଛି ଲାଗି। ସବୁ ସାର୍ ମାନେ ଚାଲିଛନ୍ତି। Immunization session site visit in CHC Mendhasala. ଆଉ ଶିଖିଲୁ କେମିତି ଇମ୍ୟୁନାଇଜେସନ୍ ମନିଟରିଂ କରାଯାଏ as a medical officer. Ravenshaw University. ଏଇଟା ଆମ ଫାଷ୍ଟ ରୁମ୍ ଉପରେ ଥିଲା ରୁମ୍। ଏଇଠି ତ ଗଳିବା ଆଉ SR hostel. ଏଇଠି ସରୋଜ ସାର୍ଙ୍କ କ୍ଲିନିକ୍ ଥିଲା, ଏଟା ଭାଙ୍ଗି ଦେଇଛନ୍ତି। SCB Medical College, Cuttack, Dean and Principal. PG Department of FMT. କ'ଣ କ'ଣ? ଆରେ, ସେଠି ଆକ୍ଚୁଆଲି ଖୋଲୁନାହାନ୍ତି ବୋଧେ, ପବ୍ଲିକ ଆସିବେ ନା। ବନ୍ଦ କରିଦେଇଛନ୍ତି। ନାଇଁ ଭାଇ, ଖୋଲା ତ ଥିଲା, ଖୋଲା ଅଛି। ଫାଇନାଲି ଆମେ SCBର FMT ଡିପାର୍ଟମେଣ୍ଟରେ। ପ୍ରତ୍ୟୁଷ ଭାଇ ହେରିକା ହାତ ଦେଖାଉଛନ୍ତି। ଏଇଟା ହେଲା ଆମ SCB canteen. ହେଇ ଏଇଟା ହିଁ ଥିଲା। ନୋ ପାର୍କିଂ ଏରିଆରେ ଗାଡ଼ି ପାର୍କିଂ କରାହେଇଛି, ଫାଇନ୍ ବି ଲେଖା ହେଇଛି। ତୋର ଯିବୁ ତାପରେ PM centre, SCB Medical. PM centre, dead body. କ'ଣଟା? କିଛି ପଜ ନାହିଁ ଏଇଟା। ଚାଲ ଚାଲ।
ଗାଡ଼ି ଆମର ଲାଗିଲା ବାରବାଟୀ ପାଖରେ। ଏଇଠି ସବୁ ଆମ ସାର୍ ମାନେ ଦହିବରା ଖାଇବେ। କଟକ ବାରବାଟୀ ଦହିବରା famous.
Today we are at Barabati Stadium, Dahibara, Kuna Tuna Dahibara.
କୁନା ଟୁନା ଦହିବରା ରେଡି। ଲଞ୍ଚ ପାଇଁ ଜଙ୍ଗଲ ଭ୍ୟୁ। କ'ଣ ମୋ ଆଡ଼େ କ'ଣ ହାତ ଦଉଛୁ?
ସମସ୍ତେ ଆମେ ବାମ୍ବୁ ଚିକେନ ଖାଇବୁ ଆଉ ଆମର ଟୁଡୁ ଖାଇବ bamboo.
Yes. Happy anniversary. Anniversary. କୋଉଠି ଅଛୁ? କଟା ହଉ, କଟା ହଉ।
Happy first marriage anniversary to you.
ମୁଁ ପାଟିଟା ଖାଇବି। Demonstration of snakes. Video. ଗରମ ସେ ଉଠିଲାଣି।
ଏବେ ଆମେ ପିନ୍ଧେଇବା କୋଉଠି? ହ୍ୟାଣ୍ଡଟା ଫାଷ୍ଟ କୋଉଠି ରହିବ? ଆଙ୍କଲ ପାଖରେ। At a time. ଗୋଟେ ସ୍ନାପ ଟେଷ୍ଟ କରାଯିବ।
ତ ପଶିବେନି।
ଏବଂ ଥ୍ରୀଟା ଥାଇ ମସଲ ପାଖରେ, ଏଇଟା ହିପ୍ ଉପରେ ରହିବ। ଯୋଉ ପକେଇବା, ଏଇଟାକୁ ଆଣିବା, ଆଗ ନାଭାଲ ଉପରେ ରଖିବା। ହେଲା, ଏବେ ଏମିତି ରଖିଦେଲେ, ଲୁଜ୍ କରି ରଖ। ପିନ୍ଧିବ ମାନେ କେତେ ସମୟ ପିନ୍ଧି ପାରିବ? ମିନିମମ୍ 2 ଆୱାର। 2 ଘଣ୍ଟା ପରେ ପିନ୍ଧିବାଟା ଯେତେ ଇଜି, ଖୋଲିବାଟା ସେତେ ଇଜି ନୁହେଁ। ହେଲା, ହଠାତ୍ ଯଦି ଆପଣ ସବୁ ଖୋଲିଦେବେ, କୋଉଠିକୁ ପଳେଇବ? ସକ୍କୁ ପଳେଇବ।
ଏ ଦୁଇଟା ଭାଲ୍ଭ କରାହେଲା। ଏଇଟା ଗୋଟେ ପାର୍ଟ, peculiar lock, Luer lock the piston। ଆଉ ଗୋଟେ ହେଉଛି ଏଇଟା ଗୋଟେ କମ୍ପୋନେଣ୍ଟ। ଏବେ ଏଇଥିରେ ପଶିବ, ଏଇଟା ଏୟାର ଟାଇଟ୍ କରିବ। ଲକ୍ଟା ଏଇଥିରେ ମୁଁ ଲଗେଇଲି, ଏଥିରେ ଗୋଟେ ଲଗେଇଲି, ଏଇଟା ପୁରା ଏୟାର ଟାଇଟ୍ ହେଇକି ଲାଗିବ। ତାକୁ ଭ୍ୟାକ୍ୟୁମ୍ କରିବେ, ପୁରା ଏଟା ଲକ୍ କରିବେ, ଟାଣିବେ। ଲକ୍ ତ ଅଛି, ଆଉ ଏଟା ସମସ୍ତଙ୍କର ସେମ୍, ଏଇ ଗାତଟା ସମସ୍ତଙ୍କର ଅଲଗା। ଏଇଟା ଏୟାର ଟାଇଟ୍ ହେଇଯିବ। ନାଉ ଫଣ୍ଡସ୍ ପର୍ଯ୍ୟନ୍ତ ଯାଇସାରିଲା ପରେ now you release it. Direction change କରିକି ତାକୁ ଆପଣ
Lunch time, 7 downtown. ଭାଇ, ଅମୃତାଂଶ ଭାଇ, ଆପଣ ସେପଟେ ବସନ୍ତୁ। ଆମ ଇଣ୍ଡକ୍ସନ୍ ଗ୍ରୁପ୍।
ଆଜି ଆମେ ଆସିଛୁ ସମସ୍ତେ ମିଶିକି, ସବୁ ସାଙ୍ଗମାନେ ବରେଣ୍ୟକୁ, ହୋଟେଲ ବରେଣ୍ୟକୁ। ଆଜି ଆମକୁ ଜଣେ ମ୍ୟାଡ଼ାମ ତାଙ୍କର ଆନିଭର୍ସରୀ ପାର୍ଟି ଦେଉଛନ୍ତି।
ଆକ୍ଚୁଆଲି ସେଇ ମ୍ୟାଡ଼ାମଙ୍କର ଆମର ଆନିଭର୍ସରୀ ପାର୍ଟି ଅଛି।
ସମସ୍ତେ ଟୁଡୁ ଚ୍ୟାନେଲକୁ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍।
ଭାଇ, ବଦନାମ କରିଦେଲେ ମୋର ଯେ।
Hello channels, welcome to my guys.
ଇସ୍, ୟାର ଭାଇରାଲ ହବ, ୟାର ଚ୍ୟାନେଲ ବରାବର ଭାଇରାଲ ହବ। ସରିଯିବ ନାଇଁ ମଜା। ଇସ୍।
ଟ୍ରେନିଂରେ ଏତେ ଫ୍ରଷ୍ଟ୍ରେଟେଡ୍ ଲାଗୁଛି ଯେ ମାନେ ଜଲ୍ଦି ଆମେ ପଳେଇବୁ।
କ'ଣ କହିବି ଆଉ, ଫ୍ରଷ୍ଟ୍ରେଟ୍ ଲାଗିକି ସମସ୍ତେ ଲଞ୍ଚରେ ସ୍ପେଶାଲ ଖାଇବାକୁ ପଳେଇ ଆସନ୍ତି।
ସମ୍ବିତ ଭାଇ ବି ଅଛନ୍ତି, ଆନାକୋଣ୍ଡା।
ସମ୍ବିତ, ସମ୍ବିତ। ଜୟ, happy birthday. ଆଜି ଆମର ଲାଷ୍ଟ ଆଉ ସମ୍ବିତ ଭାଇଙ୍କର ଲାଷ୍ଟ ଆଜି ବାର୍ଥଡେ। ଏବେ ସରି, ଲାଷ୍ଟ ବାର୍ଥଡେ ନୁହଁ, ଆଜି ସମ୍ବିତ ଭାଇଙ୍କର ବାର୍ଥଡେ ଅଛି ଲାଷ୍ଟ ଦିନରେ। ଆଉ ଆମର SIHFWରେ ଆଜି ଆମର ଟ୍ରେନିଂର ଲାଷ୍ଟ ଦିନ। ଏବେ ଲଞ୍ଚ ଟାଇମ୍, ସମସ୍ତେ ଖାଇବା ପାଇଁ ପଳେଇଲେନି, ମୁଁ ବି ବାହାରିବି। ସିଜିଲର ଫାଷ୍ଟଫୁଡ଼। ଲାଷ୍ଟ ଦିନ ଆମେ ସୁବ୍ରତ, ମୁଁ, ମନୀଷ ଆସିଛୁ ଏଠି ଖାଇବା।
ମନୀଷ, କ'ଣ କ'ଣ ମଗେଇଛ? ଏଇଟା କ'ଣ?
ମୁର୍ଗ ମସଲମ। ଏଇଟା କ'ଣ, ଚିକେନ ମଞ୍ଚୁରିଆନ କି ଚିଲି ଚିକେନ କ'ଣ ହେଇଥିବ।
ମେଡ୍ ଇନ୍ ୱାକାଣ୍ଡା। ଏଇଟା କୋଉ ମଡେଲଟା ଜାଣି ହଉନି।
ନାଁଟା ମାନୁ।
କ'ଣ ଆର୍ଯ୍ୟ ମଟର?
ଆପଣ କାନ୍ଦନ୍ତୁ।
କୋଶ୍ଚିନ୍ଟା ଆଭଏଡ୍ କରିଦଉଛ।
ଆପଣ କାନ୍ଦନ୍ତୁ, ମୁଁ ରେକର୍ଡ଼ିଂ କରିବି।
ଦେଖିବା କ'ଣ କହୁଛ।
ଏ ଜେନା ଭାଇ ଦେଇନାହାନ୍ତି।
ସୁବ୍ରତ କ'ଣ କମେଣ୍ଟ କରିଦଉଛି?
ଗୀତ ବନ୍ଦ କରିଦେଲା, ପୁରା ଲଗା ଲଗା ଲଗା, ସେ ପୁରା ବନ୍ଦ କରିଦେଲା ଯେମିତି, ସେଠୁ କହୁଛି, ଏ ଶଳା 5 ବର୍ଷରେ ତତେ କିଣିଦେଇ କହୁଛି, 5 ବର୍ଷରେ କିଣିଦେଇ କଣ ଭାବୁଛୁ ମତେ? ଏ ଓପିଡି କ୍ଲବଟା ଡେଞ୍ଜର ଅଛି।
Respected all the dignitaries, teachers, sirs, madams, and my beloved friends. I think this training will be very much helpful to all of us.
This is certified that Dr. Hari Bahadur, Medical Officer posted at Chandrapur Community Health Center, is successfully completed induction training for newly appointed medical officer held at SIHFW Odisha 1 February 2023 to 2 March 2023.
ଭାଇଙ୍କଠୁ।
Amarnath ଭାଇ, କୁହନ୍ତୁ, ଆମ ଟିମ୍ ଲିଡର, କେମିତି ଲାଗିଲା ଆଜି ଟ୍ରେନିଂ?
ବଢ଼ିଆ ଲାଗିଲା। ଦୁଃଖ ଆଉ ସରିଲା ଟାଇମ୍ରେ ତ ଦୁଃଖ ଲାଗିବ ଆଉ ସରିଲା ଟାଇମ୍ରେ ଟିକେ ଦୁଃଖ ଲାଗୁଛି।
ଏପଟେ ଆମର ଗଙ୍ଗା ଭାଇ, କୁହନ୍ତୁ।
ଟ୍ରେନିଂରେ ତ ଥିଲେ ବହୁତ ବଢ଼ିଆ ଲାଗୁଥିଲା। ଏବେ ଯିଏ ଯୁଆଡ଼େ ଯାଉଛେ, ଆଉ କ'ଣ କରିବା?
ପୁଣି exam ବି
ଗେଟ୍ ଟୁଗେଦର ଟାଇପ୍ର କରିବା ଆଉ।
ପୁଣି ଏକ୍ଜାମ ବି ଆସୁଛି। ସରୋଜ, କିଛି ହେଇଯାଉ ବିପଦ।
କ'ଣ ଆଉ କହିବି, ଟ୍ରେନିଂଟା ଆରମ୍ଭ ହେଲା, ଭଲ ହେଲା।
କଟପାଟ ଡକ୍ଟର।
କିନ୍ତୁ ତାପରେ ଭାଇମାନଙ୍କ ସହିତ ମିଶିଲି। ମୁଁ ଗୋଟେ ଜୁନିୟର ଥିଲି, କିନ୍ତୁ ଭାଇମାନଙ୍କ ସହିତ ମିଶିଲି, ବଢିଆ ଲାଗୁଥିଲା। ଏବେ ବି ଜୁନିୟର ହିଁ ଅଛି। କିନ୍ତୁ ଭାଇମାନଙ୍କ ସହିତ ଥିଲାବେଳେ ଟିକେ ଏନ୍ଜୟ ବି କରୁଥିଲେ।
ଟ୍ରେନିଂରୁ କ'ଣ ଶିଖିଲ?
ସୁବ୍ରତକୁ ବହୁତ କିନ୍ତୁ ମାନେ ହଁ, ବହୁତ ମିସ୍ କରିବି, କାରଣ ତାଠୁ ବହୁତ ଶିଖିପାରିଲି।
ଟ୍ରେନିଂରୁ କ'ଣ ଶିଖିଲ ମନୀଷ? ମନୀଷ ତେଲକୋଇ ମେଡିକାଲ ଅଫିସର।
ମୁଁ କିଛି ଶିଖିନି, ବାସ୍ ଭଲ ଭଲ ସାଙ୍ଗ ବନେଇଲି ଆଉ।
ଫୋନଟା କେମିତି ଟିପିବେ ବସିକି ସେଇଟା ଶିଖିଲା।
ସୁବ୍ରତ।
ମୁଁ ପ୍ରକୃତରେ ଭାଇ ଗୋଟେ ଅଧିକା।
ଆଚ୍ଛା ଭାଇ, ଅମୃତାଂଶ ଭାଇ କ'ଣ କହୁଛି ଭାଇ? ବାର୍ଥଡେ ଭାଇ, କିଛି କୁହନ୍ତୁ। ଚିତ୍ରକୋଣ୍ଡା ଭାଇ, ଆନାକୋଣ୍ଡା ଭାଇ।
ଘରୁ ଆନାକୋଣ୍ଡା ବାହାରିଥିଲା ଭାଇଙ୍କର।
ଆକ୍ଚୁଆଲି ସବୁ ସମସ୍ତେ ମେଡ଼ିକାଲ ଅଫିସର ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଅଛୁ। ମାନେ ପୁରା ଗୋଟେ ମାସ ରହିଯାଇଥିଲୁ ତ ବହୁତ ମାନେ ମିଶି ବି ଯାଇଥିଲୁ। ଗୋଟେ ସମସ୍ତେ ବଡ଼ ଭାଇ ବି ସାନ ଭାଇ ବି ଗୋଟେ ପରିବାର ଭଳିଆ ହେଇଯାଇଥିଲା। ତ ଏପଟେ ସମସ୍ତେ ଇଏ ଯେମିତିକି ଆମର ଏଇ ଭାଇ ଥିଲେ ଆମର ଥୁଆମୂଳା ରାମପୁର କଳାହାଣ୍ଡିରୁ, ଭାଇ ଥିଲେ ଦରଲିପାଲି ସୁନ୍ଦରଗଡ଼ରୁ, ଏପଟେ ଆମର କୋଟପାଡ଼ରୁ ଡକ୍ଟର ସରୋଜ, ଏପଟେ ମନୀଷ ତେଲଖଇରୁ, ଆଉ ତୋର ଜଗତସିଂହପୁର କୋଉଟା ତୋର ବରିକିନା CSC, ଆଉ ଭାଇ ଆମର ଲେଜେଣ୍ଡ ଚିତ୍ରକୋଣ୍ଡା, ଯୋଉଠୁ କି ଆମର ଦମନ ଫିଲ୍ମ ଆସିଛି। ଏଇଠି ସବୁ ସରିଲା ପରେ ଆମେ ଏଠି ଛିଡ଼ା ହେଇକି କଥା ହଉଥିଲୁ। ହଁ, ଆମର ଭାଇ ଏଇଟା ବିଲ୍ଡିଂଟା ଦେଖିଛି ଷ୍ଟାର୍ଟିଂରେ।
ମୁଁ ବି ତ କଲ୍ କରୁଛୁ।
ଆଉ ଜେନା ଭାଇ ଆଉ ପ୍ରତ୍ୟୁଷ ଭାଇ ପଳେଇଲେ ବୋଧେ ନାଇଁ?
ନା, ପ୍ରତ୍ୟୁଷ ଭାଇ ଅଛନ୍ତି।
ଅଛନ୍ତି। ଜେନା ଭାଇ, ପ୍ରତ୍ୟୁଷ ଭାଇ ପଳେଇଲେ। ଆଉ ତାଙ୍କର ଭାଇ ଆମର ଏପଟେ ଦାରିଙ୍ଗବାଡ଼ି CSCରୁ ସବୁଠୁ ବଢ଼ିଆ ଲଭଲି ଭାଇ, ଭୁବନେଶ୍ୱରରେ ପୁରା ଆମକୁ ବହୁତ ଖୋଇଲେ, ପିଏଇଲେ, ବୁଲେଇଲେ। ଭାଇ, କିଛି ହେଇଯାଉ ଦୁଇ ପଦ ଆମ।
ତ ଭାଇ ଭଳିଆ ତ କାଲି ତ ଡାକିଲି।
ଭାଇ, ଟ୍ରେନିଂ କେମିତି ଲାଗିଲା? ଟ୍ରେନିଂ କେମିତି ଥିଲା?
ସମସ୍ତେ ଥରେ ଥରେ ଆସ, ବୁଲିକି ଆସ। ଚାହିଁଲେ ବି ସେଠି ଦାରିଙ୍ଗବାଡ଼ି ବାହାଘର କରିଦେ ସବୁ।
ଦାରିଙ୍ଗବାଡ଼ି ଭେନ୍ୟୁ ଆମର।
ବାକି 10 ଜଣ ମିଶିକି ଗୋଟେ ଜାଗାକୁ ଯିବେ, 11 ନମ୍ବର ଜାଗାଟାକୁ ଥରେ ଥରେ ଥରେ।
ସମସ୍ତଙ୍କୁ ଗୋଟେ ଗୋଟେ କରିଦେବା। ହଁ ଭାଇ।
ସବୁଠି ଗୋଟେ ଗୋଟେ
କେହି କାହାକୁ ଭୁଲିବାନି।
ହଁ, ସେ କନେକ୍ଟ ଟିକେ ଆମ ଗ୍ରୁପଟା ଭାଇ ରଖିଦିଅନ୍ତୁ ପ୍ଲିଜ୍। ଗ୍ରୁପରେ ସବୁବେଳେ ଯାହାହେଲେ ନହେଲେ ଏମିତି ଗୋଟେ କରିବା, ପ୍ଲାନ୍ କରିବା ସବୁବେଳେ ମାନେ ସମସ୍ତଙ୍କ PHCକୁ ଭିଜିଟ୍ କରିବା CSC।
ସେଇଟା ତ କହୁଛି ବା, 10 ଜଣ ମିଶି 11 ନମ୍ବର ଜାଗା।
ବାସ୍ ବାସ୍।
ମେଡିକାଲ।
ଅମିତ ଭାଇ, ହ୍ୟାପି ବାର୍ଥଡେ।
ତାକୁ କହିଥାନ୍ତେ ଦେଖ।
ହଁ, ପ୍ରତ୍ୟୁଷ ଭାଇ, ଦେଖା ହବ ଆଉ। ପ୍ରତ୍ୟୁଷ ଭାଇଙ୍କ ସହିତ ମୋର କିନ୍ତୁ ସିଓର ଦେଖା ହବ। ଭାଇ, ଆପଣ ଟିକେ ଅଧିକା କରିଦେଉଛି। ହମିଦ ଭାଇ, ଚିତ୍ରକୋଣ୍ଡା ମୁଁ ଯାଉଛି, ପ୍ରତ୍ୟୁଷ ଭାଇଙ୍କ ସହିତ ଯେତେବେଳେ ଦେଖା ହବ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ପାଖରେ ଆମର ପୁରା ଲାଗିଛି।
ଆସ।
ସୁନ୍ଦରଗଡ଼ ଯିବା ଆଉ।
ସେଠି ଗୋଟେ ଅଛି ନା, ୱାଟରଫଲ୍ ଅଛି।
କାଲି ୱାଟରଫଲ୍।
ନା, ମୁଁ ସୁନ୍ଦରଗଡ଼ ଏରିଆ ମୁଁ ଏକ୍ସପ୍ଲୋର କରିନି, ମୁଁ ଯିବି।
ସୁନ୍ଦରଗଡ଼ର ମାନେ ମୋଠୁ ହେବ କେତେ, 70 କିଲୋମିଟର, 80 କିଲୋମିଟର ଗୋଟେ ଅଛି। ସେଠି ଆସ, ସେଠି ଗୋଟେ କରିବା ପାର୍ଟି ସାର୍ଟି।
ଯିବି ଭାଇ, କାରଣ ମୁଁ ବି ଗୋଟେ ଏକ୍ସପ୍ଲୋରର, ବହୁତ ଏକ୍ସପ୍ଲୋର କରେ। ସିଓର ଯିବା ଆଉ।
ଭିଡ଼ିଓ କଲା ବେଳେ କେତେବେଳେ କାହା ପାଟିରୁ କଣ ବାହାରି ପଡ଼ିବ କଣ ଗୋଟେ।
ଏଇଟା ଆଗରେ ରହିବ।
ୟା ପରେ ବୋଧେ ଥୁଆମୂଳ ରାମପୁରରେ ଯଦି ଇନ୍ କେସ୍ କଳାହାଣ୍ଡିରେ ଦେଖା ହେଇପାରେ।
ବାହାଘରକୁ ଆସିବ।
ହଁ, sure। ଆମ ଗ୍ରୁପକୁ ଟିକେ ଡାକିଦେବେ, ସିଓର ଆମେ ଆସୁଛୁ।
ବାହାଘରକୁ ଆସିବ।
ହଉ ଭାଇ।
ଅତି ବେଶୀରେ ଜୁନ୍ ଲାଷ୍ଟ ନହେଲେ ଜୁଲାଇ ଫାର୍ଷ୍ଟ ୱିକ୍।
କିଛି ନାହିଁ, କିଛି ନାହିଁ। ଅମରଦାସ ଭାଇ, ଦେଖା ହବ ସୁନ୍ଦରଗଡ଼ରେ। ଆଉ ଆସ ରେ ଭାଇଙ୍କୁ ଟିକେ ବିଦାୟ, ଆମେ ତ ପଳେଇବା। ଆଉ ଆମେ ଟିକେ ସମ୍ବିତ ଭାଇଙ୍କ ବାର୍ଥଡେରେ ଟିକେ ଆମେ ଘୁରାଘୁରି ଟିକେ କରିବା।
ଆଉ ଗୋଟେ ଭଲ ପାର୍ଟି ଗୋଟେ ଦେବେ।
ଚିତ୍ରଭଣ୍ଡାରେ ଦେବେ ଭାଇ ନାଇଁ। ଆଉ ଆଜି ଏବେ ରାତିରେ ହିଁ ଅମୃତାଂଶ ଭାଇ ତାଙ୍କ ଟ୍ରେନରେ ପଳାଉଛନ୍ତି। କଣ ହେଲା ଭାଇ? ତାକୁ ଭାଇ ପୁରା ମକାନ୍ତ।
କିଏ ଗୋଟେ ଆଉଥରେ ଆଣିଲୁ, ମୁଁ ଜାଣିବନି ଭାଇ ହାତଟା।